ନମସ୍କାର।
ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସୂର୍ଯ୍ୟବଂଶ ଏବଂ ସିଂହାସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆପଣ ଯେଉଁ ଆପଣ ଆମ
ମୁଁ ଆପଣଙ୍କୁ ବହୁତ ବହୁତ ଆପଣ ଯେଉଁ ମାନେ ସାହାଯ୍ୟ କରୁଛନ୍ତି ଆଉ ଘରେ ଘରେ ଆଉ ଆମର ସାହି ଗଳି ନିଜ ପଶିକିରି ସମସ୍ତଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି, ତେଣୁକରି ମୁଁ ବହୁତ ବହୁତ ଆପଣଙ୍କର ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ଆପଣଙ୍କର କ'ଣ ସମସ୍ୟା ରହିଛି, ଏଇଟା ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଖକୁ ଯିବ ଏ ନ୍ୟୁଜ୍, ଆଉ ଦର୍ଶକ ବନ୍ଧୁ ସବୁ ଦେଖିବେ ଏଇଠି ଯେଉଁ ଆପଣଙ୍କର ସମସ୍ୟା। ଆଉ ତାପରେ ସରକାର, ଆମର ଭାରତୀୟ ଜନତା ପାର୍ଟି ସରକାର ଆପଣଙ୍କୁ ଲୋକ ସରକାର ସହଯୋଗ କରିବେ।
ସାର୍। ହରେ କୃଷ୍ଣ ସାର୍, ମୁଁ ଗୋଟେ ମୋର ମନରେ ଗୋଟେ ବହୁତ ବିଶ୍ୱାସ ଥିଲା ଯେ ମାନ୍ୟବର ଯେଉଁ ଲୋକ ଅଦାଲତ କୋର୍ଟ ଜାଗାରେ ବହୁତ ଲୋକର ସମସ୍ୟା ସମାଧାନ ହେଉଛି ବୋଲିକିରି ସମସ୍ତଙ୍କର ପୁରା ବିଶ୍ୱାସ ଥିଲା। କିନ୍ତୁ ଆଜିକାଲି ଯେଉଁ ବ୍ୟାଙ୍କ ବାଲାମାନେ ଏସବୁ ଯେଉଁ କରୁଛନ୍ତି, କୋର୍ଟ ଆଉ ବଡ଼ ବଡ଼ ନ୍ୟାୟାଳୟ ଜାଗାରେ ମଜା ଖେଳୁଛନ୍ତି। କିନ୍ତୁ ମାନେ ଆମର ସେପରି ବିଶ୍ୱାସ ଉଡ଼ିଯାଇଛି। ଆଉ ଯଦି ସେଇ କଥାଟି ଯଦି ମୋର ସମ୍ପୂର୍ଣ୍ଣ ସତ ହେବ, ବିଶ୍ୱାସ ରହିବ, ତେବେ ମୁଁ ଆପଣ ମୋର ଯେଉଁ ଏଇ ଯେଉଁ ଦୁଃଖର କଥା କହିବାକୁ ଯାଉଛି, ସେଇ କଥାଟା ଉପକୃତ ହେଲା ବୋଲି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଏହାର କାରଣ, ମୁଁ ବିଗତ 4 ବର୍ଷ ତଳେ ଗୋଟେ ଗାଡ଼ି ଲୋନ୍ ନେଇଥିଲି। ଗାଡ଼ି ଲୋନ୍ ନେଇଥିଲି ଫେବୃଆରୀ ମାସରେ। ତ ଗାଡ଼ି ନେବାର 4,40,000 ଟଙ୍କା ଗାଡ଼ି ଲୋନ୍ ନେଇଥିଲି। ମୋତେ ତାପରେ 3 ମାସ ପରେ କୋଭିଡ଼ ହେଇଗଲା। କୋଭିଡ଼ ହେଇଗଲା ଯେତେବେଳେ ମୁଁ ପଇସା ପତ୍ର ଅସୁବିଧା ହେଲା। ୟା ପରେ ପରେ ମୋର ପୁଅର ଗୋଟେ ବ୍ଲଡ଼ କ୍ୟାନ୍ସର ହେଲା। ବ୍ଲଡ଼ କ୍ୟାନ୍ସରରେ ମୁଁ କଟକକୁ ବ୍ରହ୍ମପୁରକୁ, କଟକକୁ ବ୍ରହ୍ମପୁରକୁ ଧାଁ ଆସ କରୁଥିଲି। ୟା ଭିତରେ ଏମାନେ କ'ଣ କଲେ, ଖାଲି ଏ ଯେଉଁ ଗୁଣ୍ଡାମାନଙ୍କୁ ବାଟେଇକିରି ଷ୍ଟେଟ୍ ବ୍ୟାଙ୍କରୁ main branch, main State Bank main ବ୍ରାଞ୍ଚରୁ ମୁଁ ଗାଡ଼ି ଲୋନ୍ ନେଇଥିଲି। ଏମାନେ ଘରକୁ ବାଟେଇବାର, ଆମ ଘରେ ଝିଅ ଅଛନ୍ତି, ସେମାନେ ଯାଇକିରି କବାଡ଼ ବାଡ଼େଇକିରି ବହୁତ ପ୍ରକାର ବିଚାର କଲେ। ଘରେ ଝିଅମାନେ ଡରିକିରି କାନ୍ଦିଲେ, ବାପା ପୁଅ ମରିଯାଉ ସିନା, ଏ ଗାଡ଼ି ଲେଖା କିନି କ୍ଲିୟର କରିଦିଅନ୍ତୁ। ଏମାନେ ବହୁତ ପ୍ରକାର ଆସିକିରି ମାନେ ଗୁଣ୍ଡାଗିରି କରୁଛନ୍ତି। ଯେତେବେଳେ କହିବାରୁ ମୁଁ ଆସିକିରି ବ୍ୟାଙ୍କ ବାଲା କହିଲି, ସେତେବେଳେ ବ୍ୟାଙ୍କର ମ୍ୟାନେଜର କହିଲା, ଆମେ କିଛି କରିପାରିବୁନୁ, ଆମେ ସେମାନଙ୍କୁ ଦେଇଦେଇଛୁ, ଆପଣ ପଇସା ବାନ୍ଧନ୍ତୁ ନହେଲେ। ପ୍ରଭୁ, ମୋର ବହୁତ ପ୍ରକାର ଅସୁବିଧା ହେଲା, ମୁଁ ଏ ବ୍ୟାଙ୍କ ବିଷୟରେ କିଛି ଜାଣିନି, ତାଙ୍କର ଟଙ୍କା ପଇସା ଦେଇପାରିବିନି କହିବାରୁ ସେ ମୋର ଗାଡ଼ିଟାକୁ ଛଡ଼େଇକିରି ନେଇଗଲେ। ଆଜି ପର୍ଯ୍ୟନ୍ତ ମୋ ଗାଡ଼ି ନେଇଯାଇଥିଲେ। ଯେତେବେଳେ କି ମୋତେ ଗାଡ଼ି ନେଲା ପରେ ମୋତେ ଆଉ ପ୍ରାୟ ବର୍ଷେ ପର୍ଯ୍ୟନ୍ତ କିଛି କାଗଜପତ୍ର ଆସିଲାନି। ତାପରେ କ'ଣ କଲି, ମୁଁ ଟିକେ ଧୀରେ ରହିବା ପରେ ମୋ ପାଖକୁ ଗୋଟେ ଆସିଲା 3,88,000 ଗୋଟେ ଚେକ୍ ବାଉନ୍ସ କେସ୍ ଆସିଲା। ତାପରେ ମୁଁ କ'ଣ କଲି, କୋର୍ଟ ଓକିଲ ଗୋଟେ କରିକିରି ସେଇ କୋର୍ଟ ସାଥିରେ ମୁଁ ଧାଇଁଲି। ସେ କୋର୍ଟରେ ମଧ୍ୟ ଖାଲି ଡେଟ୍ ଉପରେ ଡେଟ୍, ଡେଟ୍ ଉପରେ ଡେଟ୍ ପକେଇକିରି ମୋତେ 2 ବର୍ଷ ଦୌଡ଼େଇଲେ। ଦେଖିଲି ମୁଁ ଆଉ କ'ଣ କରିବି ବୋଲି, ଯେତେବେଳେ କି 13 ଡିସେମ୍ବରରେ ଲୋକ ଅଦାଲତ ପଡ଼ିଲା, ସେତେବେଳେ ମୁଁ କ'ଣ କଲି, ମୋର ଝିଅ ପାଇଁ ଯେଉଁ ଗୋଟେ ସୁନା କିଣିଥିଲି, ସେଇ ସୁନାକୁ ବନ୍ଧା ପକେଇ 50,000 ଟଙ୍କା ଧରିକିରି କୋର୍ଟକୁ ଗଲି। ଯେତେବେଳେ ଲୋକ ଅଦାଲତ କୋର୍ଟ ଗଲି, ସେଇଠି ଆମର ବିଭୂତି ଭୂଷଣ ପାଢ଼ୀ ବୋଲି ଜଣେ ADGM state ବ୍ୟାଙ୍କର, ସିଏ ଆସିଲେ। ମୁଁ ତାଙ୍କ ଆଗରେ କାନ୍ଦିକିରି ଗୋଡ଼ ଧରିଲି, ଆଜ୍ଞା ଆମେ ସାଧୁ ସନ୍ଥ ଲୋକ, ଏଇ ପ୍ରକାର କୋର୍ଟକୁ ଆସିବାକୁ ଆମକୁ ଲାଜ ମାଡ଼ୁଛି, ଏସବୁ ମୋତେ କରନ୍ତୁ ନାହିଁ। ମୋର ପରିସ୍ଥିତିରେ ମୋର ନୂଆ ଗାଡ଼ିଟାକୁ ଚଢ଼େଇକି ନେଇଗଲେ, ଆଉ ମୁଁ ଯେଉଁ ବେପାର ବାଣିଜ୍ୟ କରିଥାନ୍ତି ତାହିଁରେ ଆଉ ମୁଁ କିଛି କରିପାରିଲି ନାହିଁ, ଯେହେତୁ ମୋର ଆର୍ଥିକ ଅସୁବିଧା ହେଇଗଲା, ପୁଅର ବ୍ଲଡ଼ କ୍ୟାନ୍ସରରେ 10-12 ଲକ୍ଷ ଟଙ୍କା ବାକି ହେଇଗଲି, ତେଣୁକରି ମୁଁ ଆଉ କେମିତି ଚଳିବି, କ'ଣ ଚଳିବି, ମୁଁ ସୁନା ଏଟା କରି ଆଣିଛି ସାର୍, କ'ଣ କର। ସେଇଠି ମୋର ଯିଏ ଗାଡ଼ି ସିଜ୍ କରିଥିଲା ସେଇ ଲୋକ ଆସିଲା, ପାତ୍ର, ସରୋଜ ପାତ୍ର। ସିଏ କହିଲା, ମୁଁ ସାର୍ଙ୍କୁ କହିକିରି ତୁମର ସମାଧାନ କରେଇଦେବି। ସେ ସାର୍ଙ୍କୁ କହିବାରୁ ସାର୍ କହିଲେ, 3,88,000 ତୁମର ଗାଡ଼ି ସିଜ୍ ହେଇଛି 1,80,000, ଆଉ 2 ଲକ୍ଷ ରହିଲା, ଆଉ 50,000 ଟଙ୍କା ତୁମେ ଦିଅ, ତୁମର ଗାଡ଼ି କ୍ଲିୟର ହେଇଯିବ, ଆଉ ତୁମକୁ କିଛି ଅସୁବିଧା ନାହିଁ। ତ ମୁଁ କ'ଣ କଲି, ପଇସା ଧରିଥିଲି, ସାଙ୍ଗେ ସାଙ୍ଗେ ତାଙ୍କୁ 50,000 ଟଙ୍କା ଦେଇଦେଲି। ଆଉ ମୋତେ ଗୋଟେ ଷ୍ଟେଟ୍ ବ୍ୟାଙ୍କର ରିସିପ୍ଟରେ ମୋର ଆକାଉଣ୍ଟ ନମ୍ବରରେ ସିଏ ଗୋଟେ ରିସିପ୍ଟ ପକେଇକିରି ସିଏ ତାହିଁରେ ଲେଖିଦେଲେ ରିସିଭ୍ଡ, ଆମର ଲେଖିଲେ ରିସିଭ୍ଡ ଫର୍ OTS ଆଉ ଲୋକ ଅଦାଲତ ଲେଖିଲେ। ଆଉ ତାର ମୋତେ ଗୋଟେ କପି ରିସିପ୍ଟ ଦେଇଦେଲେ। ଯେହେତୁ ରିସିପ୍ଟଟା ଯେତେବେଳେ ଧରିଲି ମୁଁ, ସାର୍ କ୍ଲିୟର ହେଇଗଲା ତ ନା ଆଉ କ'ଣ ଦେବାକୁ ପଡ଼ିବ? ସାର୍ କହିଲେ, ନାଇଁ ନାଇଁ, ତୁମର 40% ଡିସକାଉଣ୍ଟ ହିସାବରେ ତୁମର ପଇସା ପୁରା କ୍ଲିୟର ହେଇଗଲା, ଆଉ ତୁମେ ଆଜି ଶନିବାର।
ତୁମେ ସୋମବାର ଆସନ୍ତୁ, ତୁମର ଗୋଟେ OTS କ୍ଲିୟରର ତୁମକୁ ଗୋଟେ କାଗଜ ଦିଆହେଇଯିବ। ମୁଁ ସାର୍ ସୋମବାର ଦିନ ଯେତେବେଳେ ଗଲି ବ୍ୟାଙ୍କକୁ, ବ୍ୟାଙ୍କ ଆମର ବିଭୂତି ଭୂଷଣ ପାଢ଼ୀ ଯିଏକି ADGM ଅଛନ୍ତି, ସେ ମୋତେ କହିଲେ, ନାଇଁ ନାଇଁ, ତୁମେ ଆହୁରି ପଇସା ଦେବାକୁ ପଡ଼ିବ। ମୁଁ କହିଲି, କ'ଣ ସାର୍, ଆପଣ ତ କହିଲେ ୱାନ୍ ଟାଇମ୍ ସେଟଲମେଣ୍ଟ ସବୁ କ୍ଲିୟର ହେଇଗଲା ବୋଲି କହିଲେ, ଆଉ ଏବେ କ'ଣ ଆଉ ଥରେ ପଇସା ମାଗୁଛନ୍ତି? ନା, ମୁଁ ଜାଣିନି, ମୁଁ ଖାଲି ରଖିଦେଲି ତୁମ ପାଖରୁ, ସେମାନେ ଖାତାରେ ତୁମର ବ୍ୟାଙ୍କରେ ଇନଷ୍ଟଲ୍ ବହୁତ ପଇସା ଦେଖାଉଛି, ଆଉ କିଛି ହେବନି, ଆଉ ତୁମେ ଆହୁରି ପ୍ରାୟ 60-70 ହଜାର ଟଙ୍କା ଦେବାକୁ ପଡ଼ିବ। ସାର୍ ଦେଖନ୍ତୁ, ମୁଁ ବିଷ ଟିକେ ଧରିକି ଯାଉଥିଲି, ଧରିଥିଲି, ଦେଖନ୍ତୁ ଏଇଟା ବି ଦେଖେଇଲି ଡାବଡ଼ା। ଆଉ ଯଦି ଏଇ ବ୍ୟାଙ୍କ କ୍ଲିୟର ଯଦି ନ ହେଉଛି, ପୁଅ ତ ମଲା, ମୁଁ କାହା ପାଇଁ ଏସବୁ ଧନ ସମ୍ପତ୍ତି ଆଉ କ'ଣ ଦରକାର ରୋଜଗାର କରିବି? ଆଉ ବିଷ ଟିକେ ଖାଇଦେବି ସାର୍, ଏଇ କୋର୍ଟ ଦାଣ୍ଡରେ ମରିଯିବି ବୋଲି ମନରେ ବି ଭାବି ଯାଇଥିଲି। ଆଉ ଆପଣ ମୋତେ ବଞ୍ଚେଇଲେ 50,000 ନେଇକିରି, ତେଣୁକରି ବଞ୍ଚିଲି ସାର୍। ସେଦିନ ମୁଁ ଦୁଇଟା ଜିନିଷ ଧରି ଯାଇଥିଲି, ଏକ 50,000 ଆଉ ଗୋଟେ ସାଇଡ଼୍ରେ ମୋର ବିଷ। ମୋର ଜପ ବ୍ୟାଗ୍ରେ ଦୁଇଟା ଚେନ୍ ଅଛି, ଗୋଟେ ଚେନ୍ରେ ଟଙ୍କା, ଗୋଟେ ଚେନ୍ରେ ବିଷ। ମୁଁ ଭାବିଥିଲି ସୁସାଇଡ଼ କରିବି ବୋଲି ଭାବିଥିଲି, କିନ୍ତୁ ବିଭୂତି ଭୂଷଣ ଯେଉଁ ପାଢ଼ୀ ମୋତେ ଗୋଟେ ବିଶ୍ୱାସ ଦେଇ ମୋର 50,000 ଟଙ୍କା ନେଲେ ଆଉ ମୋର ୱାନ୍ ଟାଇମ୍ ସେଟଲମେଣ୍ଟ ବୋଲି କହିଲେ, କିନ୍ତୁ କ୍ଲିୟର ହେଲା। ଆଜି ପର୍ଯ୍ୟନ୍ତ ମୋତେ 13 ଡିସେମ୍ବରରୁ 13 ଜାନୁଆରୀ ବୁଝିଲେ, ଆଉ ଥରେ ଏବେ ଫେବୃଆରୀ ଆସିଲାଣି, ମୋର କିଛି କ୍ଲିୟର ନାହିଁ ଆଉ ସେଇ ସମାଧାନ ଅଧାରେ ରହିଗଲା। ତେଣୁକରି ମୁଁ କହିବାର ମୋର ଉଦ୍ଦେଶ୍ୟ ହେଉଛି ଯେ ମାନ୍ୟବର ଅଦାଲତକୁ ଏମାନେ ଯେଉଁ ଖେଳୁଛନ୍ତି ଆଉ ୟାକୁ କେମିତି ଲୋକମାନେ ବିଶ୍ୱାସ କରିବେ? ମୁଁ ଯଦି ସାଧୁସନ୍ଥ ଧର୍ମ ଅନୁଷ୍ଠାନ ରହି ଧର୍ମ ବିଶ୍ୱାସ କରିବା ଲୋକକୁ ଯଦି ଆଙ୍କେ ଏମିତି କରୁଛନ୍ତି, ତ ଆହୁରି ମୂର୍ଖ ଏମାନଙ୍କୁ କ'ଣ ନ କରୁଥିବେ ଲୋକ। ଏଇ ବ୍ୟାଙ୍କ ବାଲା ମାନେ ଆଜିକାଲି ଲୋକଙ୍କୁ ଟଙ୍କା ଦେଇକିରି ଗୋଟେ ଚେକ୍ ରଖିକିରି ବାଉନ୍ସ କେସ୍ ଦେଉଛନ୍ତି ମର୍ଗେଜ୍ ହିସାବରେ। ମୋର ତ କିଛି ନାହିଁ ବୋଲି ମୋତେ ଟଙ୍କା କାହିଁକି ଦେଲେ? ଲୋନ୍ ମର୍ଗେଜ୍ ରଖିଲେ, ପୁଣି ତାକୁ ଆଉଥରେ ଗାଡ଼ି ଛଡ଼େଇକି ନେଲେ, ପୁଣି ଆଉଥରେ ମୋତେ ବାଉନ୍ସ କେସ୍ ଦେଲେ। ଏସବୁ କ'ଣ ବ୍ୟାଙ୍କର ଗୁଣ୍ଡାଗିରି? ଏସବୁ ଯଦି ଏପରି ଆଗକୁ ଯଦି କେମିତି ନ ହଉ, ଆଉ ମୋର ଯେଉଁ ଏ ଦୁଃଖର କାହାଣୀଟା ଆଉ କାହାକୁ ନ ଘଟୁ, ଆର ସମାଧାନ କେମିତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ଓଡ଼ିଶା ସରକାର ଆଉ ଯିଏକି ଆମର ଏ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଅଛନ୍ତି, ଏମାନେ ଟିକେ ଚିନ୍ତା କରନ୍ତୁ। ଏଇ କଥାଟା ଆପଣଙ୍କୁ ଯଦି ପସନ୍ଦ ଲାଗିଲା, ତାହେଲେ ମୁଁ ମୋର ଯଦି କଥାର ସମାଧାନ ହେବ, ମୁଁ ଚିର ଉପକୃତ ହେବି। ମୋ ନାଁ ହେଉଛି ଦୁର୍ଗା ପ୍ରସାଦ ସାହୁ, ମୋର ଘର ଆସ୍କା ରୋଡ଼, ଗେଟ୍ ବଜାର, ବ୍ରହ୍ମପୁର।
ହେଲେ ଆପଣ ଲୋକ ଅଦାଲତକୁ ଆଉ କିଛି ଜଣେଇଲେନି ଆ ଉପରେ?
ସାର୍ ଦେଖନ୍ତୁ, ଆମେ ଗଲୁ ଲୋକ ଅଦାଲତ, ଆମକୁ ନୋଟିସ୍ ଦେଇଛି ଗୋଟେ କାଗଜଟି। ଆମେ ସେଇ କାଗଜ ଧରିକି ଗଲୁ 13 ଡିସେମ୍ବରରେ ଆମର କ୍ଲିୟର ହେବ ବୋଲି। ଆମେ ଯେତେବେଳେ ଲୋକ ଅଦାଲତକୁ ଗଲୁ, ସେତେବେଳେ ସେମାନେ ସବୁ ବ୍ୟାଙ୍କ ବାଲା ଯାକ ପଦାରେ ବୁଲୁଛନ୍ତି, ଷ୍ଟେଟ୍ ବ୍ୟାଙ୍କ ବୋଲି ଲେଖା ହେଇଥାଉଛି। ସେଇ ଆସିଲେ, ଆଜ୍ଞା ମୁଁ ଏମିତି କହିଲେ, ଆଉ ମୋର ଆକାଉଣ୍ଟ ନମ୍ବରରେ ମୋ ରିସିପ୍ଟରେ ମୋତେ ରିସିପ୍ଟ ଦେଲେ, ମୁଁ ପଇସା ଦେଲି, ରିସିପ୍ଟ ପାଇଲି। ଏଇ ରିସିପ୍ଟରେ ତ ଲେଖା ହେଇଛି ନା, ଏଇ ରିସିପ୍ଟ ଲେଖା ହେଇଛି OTS ଆଉ ଲୋକ ଅଦାଲତ ରିସିପ୍ଟ ଦେଲେ, ଲୋକ ଅଦାଲତ ତୁମର କ୍ଲିୟର ହେଇଗଲା। ମୁଁ କ୍ଲିୟର ହେଇଗଲା ବୋଲି ପଇସା ଦେଲି, ପଳେଇ ଆଇଲି।
ହେଲେ ଯେତେବେଳେ ଆଉଥରେ ତାଙ୍କେ ପଇସା ମାଗିଲେ, ଆପଣ କୋର୍ଟକୁ ଗୋଟେ ଅବଜେକ୍ସନ କଲେନି?
ନାଇଁ ସାର୍, କୋର୍ଟକୁ ଅବଜେକ୍ସନ ନାହିଁ। ମୋତେ ତ ପରା କହିଲେ ସେ ସାର୍ ନାହାନ୍ତି, ତାଙ୍କର କିଏ ମରିଯାଇଛି, ଆଉ ମୋର ଅଥରାଇଜ ଉପର ଅଫିସର ଅଛନ୍ତି, ଛୁଟିରେ ଆସିନାହାନ୍ତି, ଆସିବି ଆସିବି, ଆଉ ମୋ ଫୋନ୍ ନମ୍ବରଟା ରଖ, ମୋତେ ଫୋନ୍ କର କହିଲେ। ମୁଁ ଫୋନ୍ କଲି। ଫୋନ୍ କଲା ପରେ ତାଙ୍କେ କହିଲେ ଯେ ତୁମେ ଅଫିସ୍ ଟାଇମ୍ରେ ଫୋନ୍ କରିବାକୁ ପଡ଼ିବ କହିଲେ। ଅଫିସ୍ ଟାଇମ୍ରେ ଫୋନ୍ କଲାବେଳକୁ ତାଙ୍କେ ନାହାନ୍ତି, ଆଉ କେତେବେଳେ ଗଲାବେଳକୁ କାଲିକି ଆସ। ଏପଟେ ତ ମୋତେ ଆଜିକି ଦେଢ଼ ମାସ ହେଲା ମୋର ଟଙ୍କା ନେଇକିରି ମୋତେ ଦୌଡ଼ଉଛନ୍ତି, ଆଉ କ'ଣ।
ହେଲେ ଆପଣ କରିନାହାନ୍ତି ଅବଜେକ୍ସନ କରିନାହାନ୍ତି?
ଅବଜେକ୍ସନ କିଛି କରିନି, ଆଜି ଆପଣଙ୍କୁ କହିଲି।
କରନ୍ତୁ। ଏଇଟା କଲା ପରେ କ'ଣ ହବ, ତାପରେ ମିଡ଼ିଆକୁ ଆପଣ ଜଣାଇବେ।
ଠିକ୍ ଅଛି। ହେଲେ ମୁଁ କେମିତି ଅବଜେକ୍ସନ କରିବି, କାହାକୁ ଫୋନ୍ କରିବି?
ଆପଣ ଗୋଟେ ଆଡ଼ଭୋକେଟ୍ ଦ୍ୱାରା କରିବେ। ଆଡ଼ଭୋକେଟ୍ ଦ୍ୱାରା ସେ ଆପଣ ବୁଝେଇଦେବେ, କୋର୍ଟକୁ ଯିବେ, ଓକିଲ ବାର ବାର ଆସୋସିଏସନ୍ ଅଛନ୍ତି।
ତ ଯଦି ଆପଣ କହୁଛନ୍ତି ଆଡ଼ଭୋକେଟ୍ ଦ୍ୱାରା କହିବି, ତ ମୋତେ ଯୋଉ ଏ ଯୋଉ ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଉ କାଗଜଟା ଦେଲେ, ଏ କାଗଜର କିଛି ମୂଲ୍ୟ ନାହିଁ କି?
ନାଇଁ, ଏ କାଗଜର ମୂଲ୍ୟ ଅଛି ନା। ତାକୁ ପିଟିସନ କରିବେ, କାଗଜ ଦେବେ, ମେନସନ୍ କରିବେ।
ମୁଁ ତ ଟଙ୍କା ଦେଲି, ମୋତେ ତ OTS ଲେଖିଲେ।
ଏସବୁ ଯାକ ବିଷୟ ଲେଖିକିରି ଆପଣ ଅବଜେକ୍ସନ କରନ୍ତୁ।
ଆଉ ମୁଁ କରିବି।
ଆମର ବାର ଆସୋସିଏସନ ବ୍ରହ୍ମପୁର, ହଁ, ଆଡ଼ଭୋକେଟ୍ ବାର ଆସୋସିଏସନ ଯିବେ, ପ୍ରେସିଡେଣ୍ଟ ସେକ୍ରେଟାରୀ କହିବେ, ଏମିତି ଏମିତି ହେଇଛି ଆଜ୍ଞା, ମୋତେ ଆଇନ ସେବା ଯୋଗାଇ ଦିଅନ୍ତୁ, ଆଉ ମୁଁ ଗରିବ ଲୋକ, ମୋର ଅବସ୍ଥା ଶୋଚନୀୟ ହେଲେ ଆପଣ ଦୁଃଖ ଜଣାଇବେ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।